କ୍ଲବକୁ ପୂର୍ବ ମୁଖ୍ୟମନ୍ତ୍ରୀ ଦେଇଥିଲେ, ସେ ଜମି ତାଙ୍କ ସାଙ୍ଗରେ ପଳେଇଗଲା। ଆମେ ତ ଆପଣଙ୍କୁ ଯୋଉ କଥା ଦେଇଛୁ ସେଟା ଆମେ କରିକିରି ଦେବୁ। ବନ୍ଧୁଗଣ, ଆପଣମାନଙ୍କର ସାଙ୍ଗରେ ମୁଁ ସବୁବେଳେ କହିଛି, ଏଇ ମାଟିର ଲୋକଙ୍କ ସାଙ୍ଗରେ, ଏଇ ବଲାଙ୍ଗୀର ଜିଲ୍ଲାର ଲୋକଙ୍କ ସାଙ୍ଗରେ, ପାଟନା ଷ୍ଟେଟର ଲୋକଙ୍କ ସାଙ୍ଗରେ ଆମର ଦୁଇ ଜଣଙ୍କର ରକ୍ତ ମାଟିର ସମ୍ପର୍କ ଅଛି। ସେ ସମ୍ପର୍କ ଥିବା ପର୍ଯ୍ୟନ୍ତ ଆପଣଙ୍କ ସାଙ୍ଗେ ସବୁବେଳେ ଆମେ ଠିଆ ହେବା ପାଇଁ, ଏ ଅଞ୍ଚଳ ପାଇଁ, ଏ ଜିଲ୍ଲା ପାଇଁ, ସମସ୍ତଙ୍କ ସାଙ୍ଗରେ ଠିଆ ହେବା ପାଇଁ ଆମେ ପ୍ରସ୍ତୁତ ଅଛୁ। ଏଇ ଅଞ୍ଚଳର ବିକାଶ ପାଇଁ, ଆପଣମାନଙ୍କର ବିକାଶ ପାଇଁ ଯେତେବେଳେ ଯାହା କରିବାକୁ ପଡ଼ବା ଆମେ କରିବା ପାଇଁ ଶପଥବଦ୍ଧ।
ଆମର ଅଘରିଆ ସମାଜ ହେଉଛୁ ଆମେ ଗୋଟେ କୃଷିଭିତ୍ତିକ ଜାତି। ଆମେ 90% ହେଉଛୁ କୃଷକ। ଆଉ ଆମେ ଯେତେବେଳେ ଚାଷ କାମ ସରିଲା ପରେ ଆମେ ଭଲ କରି ଉପାର୍ଜନ ହେବୁ ବୋଲିକିରି ଆମେ ତାପରେ ଚାଷବାସ ସାରିଲା ପରେ ନୂଆ ଖାଇସୁଁ। ନୂଆ ଖାଇଲା ପରେ ସୁଖ ଦୁଃଖ ସବେ ନିଜ ଭିତରେ ଭାତୃଭାବ ଭାଇଚାରା ବଢ଼ାବା ଲାଗି ଭେଟଘାଟ କରସୁଁ।
ଉପମୁଖ୍ୟମନ୍ତ୍ରୀ କହିଲେ ଜାଗାଟା ଦିଆଯିବ, ଆପଣଙ୍କର ଯୋଉ ଡିମାଣ୍ଡ ଥିଲା ଆପଣଙ୍କର ଜାଗା ଭୁବନେଶ୍ୱରରେ।
ମୁଁ ଧନ୍ୟବାଦ ଦେମି ଓଡ଼ିଶା ସରକାରଙ୍କୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାଙ୍କୁ, ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଶ୍ରୀ କନକବର୍ଦ୍ଧନ ସିଂହଦେଓ, ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ ଶ୍ରୀ ମୁକେଶ ମହାଲିଙ୍ଗ, ମାନ୍ୟବର ସାଂସଦ ଶ୍ରୀ ସଙ୍ଗୀତା କୁମାରୀ ସିଂହଦେଓଙ୍କୁ, ଯେ ଆମର ଗ୍ରିଭେନ୍ସଟା ଶୁଣିଲେ, ପ୍ରତିଶ୍ରୁତି ଦେଲେ 100% ଆମେ କରିଦେବୁ ଭୁବନେଶ୍ୱର ଜାଗା କହିଲେ। ସମାଜକେ ବାର୍ତ୍ତା ଦେମି, ସମସ୍ତେ ଆସୁନ୍, ଭାଇଚାରା ରଖୁନ୍, ସବେ ଏକଜୁଟ ରହୁନ୍, ସମାଜରେ ସୋସିଆଲ ୱାର୍କ କରୁନ୍ ଆଉ ସମାଜ ସେବା କରି ଅଘରିଆ ସମାଜ ଆମେ ସମସ୍ତଙ୍କ ସେବା କରୁ।
ଅଘରିଆ ସମାଜର ସଭାପତି ଆଉ ଅଘରିଆ ସମାଜର ସମଗ୍ର ଓଡ଼ିଶାର ତାଙ୍କର ପ୍ରତିନିଧି ଯାଇଥିଲେ ଭୁବନେଶ୍ୱର, ମୋତେ ବି ଭେଟିଥିଲେ, ମୁଖ୍ୟମନ୍ତ୍ରୀକୁ ବି ଭେଟିଥିଲେ। ସେଇଠି ଆମେ ତାଙ୍କୁ ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ଆଲୋଚନା କଲା ବେଳେ ତାଙ୍କୁ ଆମେ କହିଲୁ କି ସମାଜ ନାଁରେ ଜାଗାଟା ଦେବା ପାଇଁ ଘୋଷଣା କରିଥିଲେ ଗତ ସରକାର, ବଟ୍ ସେ ତାକୁ ପରିବର୍ତ୍ତନ କରି କରି ସୁନ୍ଦରଗଡ଼ର ଗୋଟେ କ୍ଲବକୁ ଦେବା ପାଇଁ ଯେହେତୁ ନିଷ୍ପତ୍ତି ନିଆଯାଇଛି, ସେଟା ଅଲଟମେଣ୍ଟ ହେଇନି, ଯିଏ ଡିପାର୍ଟମେଣ୍ଟରେ ଅଟକି କରି ଅଛି ତାକୁ ସମାଜକେ ଦିଆଯାଉ କି ଗୋଟେ କ୍ଲବ। ମୁଖ୍ୟମନ୍ତ୍ରୀ ତାକୁ ମୁଁ ଦେଖିବି ବୋଲିକରି ସେ ଜବାବ ଦେଇছে।
ଅଘରିଆ ସମାଜ କାଣା କହିବେ ନୂଆଁଖାଇ ଭେଟଘାଟରେ?
ନୂଆଖାଇର ଭେଟଘାଟର ଆମେ ତାଙ୍କ ସାମ୍ନାରେ ଯାହା କହିବା କଥା କହିଛୁ। ଅଘରିଆ ସମାଜ ଯେହେତୁ ଚାଷବାସ କାମରେ ଲାଗିଛି, ଚାଷୀମାନଙ୍କର ଯୋଉ ମିନିମମ୍ ସପୋର୍ଟ ପ୍ରାଇସ୍ ପ୍ଲସ୍ ସେମାନେ ଯୋଉ ଇନସେଣ୍ଟିଭ ଚାହୁଁଥିଲେ ତାକୁ ଆମେ ଆମ ନିର୍ବାଚନ ଇସ୍ତାହାରରେ ବି ରଖିଥିଲୁ। ଆଉ ଏଥର ଯେବେ ପ୍ରୋକ୍ୟୁରମେଣ୍ଟ ଆରମ୍ଭ ହେବ 3100 ଟଙ୍କାରେ ତାଙ୍କ ଧାନ ଖରିଦି କରାଯିବ ବୋଲିକରି ସେ କଥା ସମସ୍ତଙ୍କ ସାମ୍ନାରେ ଏଠି ଆମେ କହିଛୁ। ଆପଣମାନଙ୍କର ବି ସହଯୋଗ ଆମେ ଆଶା କରୁଛୁ କି ଏଇ ସରକାର ବର୍ତ୍ତମାନ ଲୋକଙ୍କ ସରକାର, ଲୋକଙ୍କ ପାଇଁ ଯାହା କାମ କରୁଛି, ଆମେ ଯୋଉ ଭଲ କାମ କରୁଛୁ ସେଟା ବି ଲୋକଙ୍କ ପାଖକୁ ଆମର ବାର୍ତ୍ତା ପହଞ୍ଚାଉନ୍ ଆଉ ନେଗେଟିଭ ସବୁ କଥାରେ ଖବର ନାଇଁ କରୁନ୍, ପଜିଟିଭ ଖବର ବି କରୁନ୍, ନେଗେଟିଭ ଯଦି କିଛି ଥିବ ସେଟା ବି କରୁନ୍, ବଟ୍ ରାଜ୍ୟକୁ ବଦନାମ ନାଇଁ କରବାର ଚେଷ୍ଟା କରୁନ୍। ଧନ୍ୟବାଦ।
ଦେଖୁନ୍, ଅଘରିଆ ସମାଜର ଏଇ ନୂଆଁଖାଇ ଭେଟ କାର୍ଯ୍ୟକ୍ରମରେ ମୁଇଁ ଅଘରିଆ ସମାଜ, ପୁରା ଓଡ଼ିଶା ପ୍ରଦେଶର ଅଘରିଆ ସମାଜର ସବୁ ଭାଇ ଭଉଣୀମାନଙ୍କୁ ମୁଇଁ ଅନେକ ଅନେକ ଶୁଭେଚ୍ଛା ଜଣାଉଛେଁ। ଆଉ ବିଶେଷ କରି ଅଘରିଆ ସମାଜର ଏଇ ଏକତା ଆଉ ୟୁନାଇଟେଡ଼୍କେ ଦେଖିକିରି ମୋତେ ଲାଗୁଛେ ନିଶ୍ଚିତ ଭାବରେ ଏଇ ସମାଜ ଆଗକେ ଯିବା ଆଉ ତାଙ୍କୁ ଅନେକ ଅନେକ ଶୁଭେଚ୍ଛା ଜଣାଉଛି।